ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ଆଜି ଆମେ ଜାଣିବା ଜ୍ୟାମିତିର ନିମ୍ନଲିଖିତ ଅବଧାରଣାଗୁଡ଼ିକର ଉଦାହରଣ। ନିମ୍ନଲିଖିତ ଆକୃତିଗୁଡ଼ିକୁ ଦେଖି ଦର୍ଶାଯାଇଥିବା କୋଣର ପ୍ରକାର ଜ୍ଞାତ କର। ଏହି ଭିଡିଓକୁ ଅଟକାଇ ପ୍ରଥମେ ତମେମାନେ କୋଣଗୁଡ଼ିକୁ ଚିହ୍ନି କାଗଜରେ ଲେଖ ଏବଂ ଭିଡିଓରୁ ଜାଣିବାକୁ ଚେଷ୍ଟା କର ଯେ ତମେମାନେ ଏଗୁଡ଼ିକୁ ଠିକ୍ ଭାବରେ ଚିହ୍ନିଲ କି ନାହିଁ। ଏଠାରେ ଆକୃତିଗୁଡ଼ିକରେ ନିମ୍ନ କୋଣ ଦର୍ଶାଯାଇଛି। ପ୍ରଥମ ଆକୃତିରେ ସୂକ୍ଷ୍ମ କୋଣ ବା ଆକ୍ୟୁଟ୍ ଆଙ୍ଗେଲ, ଦ୍ୱିତୀୟ ଆକୃତିରେ ସ୍ଥୂଳ କୋଣ ବା ଅବଟ୍ୟୁଜ୍ ଆଙ୍ଗେଲ, ତୃତୀୟ ଆକୃତିରେ ସୂକ୍ଷ୍ମ କୋଣ ବା ଆକ୍ୟୁଟ୍ ଆଙ୍ଗେଲ, ଚତୁର୍ଥ ଆକୃତିରେ ସମ୍ପୂର୍ଣ୍ଣ କୋଣ ବା କମ୍ପ୍ଲିଟ୍ ଆଙ୍ଗେଲ, ପଞ୍ଚମ ଆକୃତିରେ ସମକୋଣ ମାନେ ରାଇଟ୍ ଆଙ୍ଗେଲ ଏବଂ ଷଷ୍ଠ ଆକୃତିରେ ପ୍ରବୃତ୍ତ କୋଣ ବା ରିଫ୍ଲେକ୍ସ ଆଙ୍ଗେଲ। ଆଉ ଗୋଟିଏ ଉଦାହରଣ, ତଳେ ଦିଆଯାଇଥିବା ଆକୃତିକୁ ଦେଖି କୋଣ ABDର ମାପ ଜ୍ଞାତ କର। ଯଦି ଆମେ କୋଣ ABDକୁ ଦେଖିବା, ତେବେ ଆମେ ଜାଣିପାରୁଛୁ ଯେ ବିନ୍ଦୁ B ଏହି କୋଣର ଶୀର୍ଷବିନ୍ଦୁ ଅଟେ ଏବଂ AB ଏବଂ BD କୋଣର ବାହୁ ଅଟେ। ଆମେ ଏହା ମଧ୍ୟ ଦେଖୁଛେ ଯେ ପ୍ରୋଟ୍ରାକ୍ଟର ସିଧା ରାସ୍ତାରେ ଦର୍ଶାଯାଇଥିବା ରେଖା କୋଣର ବାହୁ ABକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ରଖିଛି ଏବଂ ପ୍ରୋଟ୍ରାକ୍ଟର ସିଧା ରାସ୍ତାର ମଧ୍ୟବିନ୍ଦୁ କୋଣର ଶୀର୍ଷ ବିନ୍ଦୁ ଅର୍ଥାତ୍ ଭର୍ଟେକ୍ସ B ଉପରକୁ ମଧ୍ୟ ଅତିକ୍ରମ କରିଛି। ଅର୍ଥାତ୍ ଏଠାରେ ପ୍ରୋଟ୍ରାକ୍ଟରକୁ କୋଣ ଉପରେ ଠିକ୍ ଭାବରେ ରଖାଯାଇଛି। ବର୍ତ୍ତମାନ ଚାଲ କୋଣକୁ ମାପିବା। କ'ଣ ତମେ କହିପାରିବ କୋଣକୁ ମାପିବା ପାଇଁ ଏଠାରେ ଆମକୁ କେଉଁ ସ୍କେଲ୍ ନେବାକୁ ପଡ଼ିବ? ବାହାରେ ଦର୍ଶାଯାଇଥିବା ନା ଭିତରେ ଦର୍ଶାଯାଇଥିବା? ଟିକିଏ ଚିନ୍ତା କର। ବିଲକୁଲ ଠିକ୍। ଆମକୁ ସେହି ସ୍କେଲ୍ ବାଛିବାକୁ ହେବ ଯାହାଦ୍ୱାରା ବାହୁ AB ଚିହ୍ନ 0 ଡିଗ୍ରୀ ସହିତ ମିଶୁଥିବ, କାରଣ ଏଠାରେ ବାହୁ AB ବାହାରେ ଥିବା ସ୍କେଲର 0 ଡିଗ୍ରୀ ସହିତ ମିଶୁଛି। ଏଥିପାଇଁ ଆମେ ବାହାରେ ଥିବା ସ୍କେଲକୁ ବାଛିବା। ବର୍ତ୍ତମାନ ଆମେ ଦେଖୁଛେ ଯେ କୋଣର ଦ୍ୱିତୀୟ ବାହୁ ବାହାରେ ଥିବା ସ୍କେଲର 50ର ଆଗକୁ ପଞ୍ଚମ ଭାଗକୁ ଦର୍ଶାଉଛି, ଅର୍ଥାତ୍ ଏହା 55କୁ ଦର୍ଶାଉଛି। ଏଥିପାଇଁ ଆମେ କୋଣର ମାପ ଲେଖିବା 55 ଡିଗ୍ରୀ। ଏହିପରି ଭାବେ ଆମେ କହିପାରିବା ଯେ କୋଣ ABD ସମାନ 55 ଡିଗ୍ରୀ। ଆଉ ଗୋଟିଏ ଉଦାହରଣ, ରେଖାଖଣ୍ଡ AC ରେଖାଖଣ୍ଡ DE ଉପରେ ଅଭିଲମ୍ବ ବା ପରପେଣ୍ଡିକୁଲାର ଅଛି ଏବଂ ସେହି ଦୁଇଟି ବିନ୍ଦୁ B ଉପରେ ପ୍ରତିଚ୍ଛେଦ କରୁଛି। କୋଣ ABD ର ମାପ ଜ୍ଞାତ କର। ଯଦି ଆମେ କୋଣ ABE ର ଅଭ୍ୟନ୍ତର ବା ଇଣ୍ଟିରିୟରରେ ବିନ୍ଦୁ P ନେବା, ତେବେ କୋଣ ABP ର ପ୍ରକାର ଜ୍ଞାତ କର। କାରଣ ରେଖାଖଣ୍ଡ AC ରେଖାଖଣ୍ଡ DE ଉପରେ ଅଭିଲମ୍ବ ଅଛି, ଏଥିପାଇଁ ସେ ଉଭୟ 90 ଡିଗ୍ରୀର କୋଣ ତିଆରି କରୁଛନ୍ତି। କାରଣ ସେ ଦୁଇଟି ବିନ୍ଦୁ B ଉପରେ ପ୍ରତିଚ୍ଛେଦ କରୁଛନ୍ତି, ଏଥିପାଇଁ ଆମେ କହିପାରିବା ଯେ କୋଣ ABD ସମାନ 90 ଡିଗ୍ରୀ ଅଟେ। ଏପରି ଭାବେ ଏଠାରେ କୋଣ ABE ସମାନ 90 ଡିଗ୍ରୀ ଅଟେ, କାରଣ P ବିନ୍ଦୁ କୋଣ ABE ର ଅଭ୍ୟନ୍ତର ଅର୍ଥାତ୍ ଇଣ୍ଟିରିୟରରେ ଅଛି। ଏଥିପାଇଁ କୋଣ ABP ର ମାପ 90 ଡିଗ୍ରୀରୁ କମ୍ ହେବ। ଯଦି କୋଣର ମାନ ସମକୋଣ ଅର୍ଥାତ୍ 90 ଡିଗ୍ରୀରୁ କମ୍ ଥିବ, ତେବେ ତାହା ଏକ ସୂକ୍ଷ୍ମ କୋଣ ଅର୍ଥାତ୍ ଆକ୍ୟୁଟ୍ ଆଙ୍ଗେଲ ହୋଇଥାଏ। ଏଥିପାଇଁ ଏଠାରେ କୋଣ ABP ଏକ ସୂକ୍ଷ୍ମ କୋଣ ଅଟେ। ଆଜି ଆମେ ଜାଣିଲେ ଜ୍ୟାମିତିର ନିମ୍ନଲିଖିତ ଅବଧାରଣାଗୁଡ଼ିକର ଉଦାହରଣ। ପରବର୍ତ୍ତୀ ଭିଡିଓରେ ଏହା ସମ୍ବନ୍ଧୀୟ କିଛି ସାଧାରଣ ଭୁଲଗୁଡ଼ିକୁ ଏବଂ ଘୂର୍ଣ୍ଣନର ଦିଗ ବିଷୟରେ ଜାଣିବା।
ପିଲାମାନେ, ଏବେ ତୁମ ପାଇଁ କାମ। 10ଟି ବିଭିନ୍ନ କୋଣ ଅଙ୍କନ କର ଓ ପ୍ରୋଟ୍ରାକ୍ଟରରେ ତାହାକୁ ମାପି ଲେଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।